ସୁଜି ଆଉ ଅଟା ଏକା ମିଶିକି ସବୁ କେମିତି ଗୁଲୁଗୁଲା ବର୍ତ୍ତମାନ କରିବା। ବର୍ତ୍ତମାନ ଦେଖନ୍ତୁ, ଗୁଲୁଗୁଲା କରିବା ପାଇଁକା କ'ଣ କ'ଣ ଯୋଗାଡ଼। ତ ଏଠି ସୁଜି ପକାଇ ଦେଇଛି। ବର୍ତ୍ତମାନ ଏଥିରେ ଅଟା ପଡ଼ିବ ଅଳ୍ପ। ଅଟା ପଡ଼ିଲା। ଦେଖନ୍ତୁ, ଏଠି ପାନମଧୁରୀ, ଲୁଣ, ଚିନି ପଡ଼ିଲା। ଦେଖନ୍ତୁ, ଏଠି ଖାଇବା ସୋଢ଼ା ଟିକେ ପକାଇବା। ତେଣୁ ପାଣି ଦେଇକି ଗୋଳାଇବା। ଭଲ ଭାବେ ଗୋଳାଇଦେବା। ଦେଖନ୍ତୁ, ଏଠି ଗୁଲଗୁଲା କରିବା ପାଇଁକି ଗୋଳା ଗୋଳି ହେଇକି ରେଡ଼ି ହେଇଯାଇଛି। ତାହେଲେ ଦେଖନ୍ତୁ, ଗୁଲଗୁଲା ପକାଇଦେବା ବର୍ତ୍ତମାନ। ଦେଖନ୍ତୁ, ଗୁଲଗୁଲା ରେଡ଼ି ହେଇଗଲା। ବର୍ତ୍ତମାନ ଗୁଲଗୁଲା ହେଇଗଲା। ଦେଖନ୍ତୁ, ଗୁଲଗୁଲା ବର୍ତ୍ତମାନ ହେଇଗଲା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଗୁଲଗୁଲା ହେଇଗଲା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଏଇଠି କୋବି ପକୋଡ଼ା ଆଉ ଅଟା କାକେରା ହେଇଯାଇଛି। ବର୍ତ୍ତମାନ ଏଇଠି ଗୁଲଗୁଲା ବି ହେଇଯାଇଛି। ଆପଣମାନେ ଦେଖନ୍ତୁ, ଦୁଇ ଭଉଣୀ ଯାକ ଏଠି ଶୋଇଛୁ। ଏଇନା ଘରେ କେହି ନାହାନ୍ତି, ଯିଏ ଯୁଆଡ଼େ ଯାଇଛନ୍ତି। ବାହାରେ ଶୀତ ହେଉଛି, ଦୁଇ ଜଣ ଯାକ କମ୍ବଳ ଭିତରେ ପଶିଛୁ। ତାକୁ ତ ଭାରି ଥଣ୍ଡା, ଜୋରସୋର ଥଣ୍ଡା ହେଇଛି। ଆଉ ସକାଳେ ଫୋନ୍ ମାରିଥିଲି। ସକାଳୁ ଫୋନ୍ ମାରିଲା ବେଳକୁ ଦେଖିଲା ବେଳକୁ ତା ତଣ୍ଟି ବସି ଯାଇଛି। ତାକୁ ଏତେ ଥଣ୍ଡା କହିବା କଥା ନୁହଁ, ଜୋରରେ ଥଣ୍ଡା ହେଇଛି। ତେଣୁ ସେ ଆସିବାକୁ କହିଲା, ଆସିଲା। ତେଣୁ ଆସିବାରୁ ମୁଁ ଆଡ଼େ ପାଣି ବି ଗରମ ପାଣି ତା ପାଇଁ ଫୁଟେଇ ଦେଇଥିଲି, କାହିଁକିନା ତାକୁ ଜୋର ଥଣ୍ଡା ହେଇଛି। ଅଦା ତେଜପତ୍ର ପକେଇକି ଫୁଟେଇ ଦେଇଛି। ଟକମକ ଫୁଟେଇକି ତାପରେ ଥଣ୍ଡା କରିକି ଥୋଇ ଦେଇଥିଲି ଯେ ଆସିଲା ଯେ ପାଣି ପିଇଲା, ଗରମ ପାଣି। ତଥାପି ବାଟରେ ଗୋଟେ ବୋତଲ ଥଣ୍ଡା ପାଣି କିଣିକି ବି ପିଇଦେଲା ଯେ ବେଶୀ ଥଣ୍ଡା ହେଇଗଲା। ତାର ଆଉ ମନେ ନାହିଁ ଗରମ ପାଣି ସେଠୁ ଆଣିକି ଆସିବ ବୋଲିକି, ଛାଡ଼ି ଦେଇକି ଯାଇଛି, ମନେ ନାହିଁ ତାର। ମୁଁ ବି ଏଠି ଫୁଟେଇ ଦେଇଥିଲି ପାଣି ତା ପାଇଁ। ବର୍ତ୍ତମାନ ଆମେ ଦୁଇ ଭଉଣୀ ଏଠି ପଡ଼ିଛୁ। ଏତେ ଶୀତ ଯେ ବାହାରିବାକୁ ଇଚ୍ଛା ହେଉନି। ସେ ଖାଲି ଆଖି ଯୋଡ଼ାକ ଜୁଳୁ ଜୁଳୁ କରିକି ଉଣ୍ଡିକି ପଡ଼ିଛି। ଦେଖନ୍ତୁ, ଆମ ଦୁଇ ଜଣ ଯାକ ଏତେ ଶୀତ ଯେ ଆମେ ଦୁଇ ଜଣ ଯାକ ଘୋରା ଘୋରି ହେଇକି ଏଠି ଶୋଇଛୁ। ଶୀତ ଜୋରସୋର ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଆଜି ମୋ ଭଉଣୀ ବର୍ତ୍ତମାନ ଆମର ଯିବ ଭାରି, ବର୍ତ୍ତମାନ ବାହାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଏଠି ବାହାରିକି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ପୁରା ରେଡ଼ି ହେଇକି ସେ ପୁରା ବାହାରି ପଡ଼ିଲାଣି ଯିବ ବୋଲିକି। ଦେଖନ୍ତୁ, ଏଇଠି ମୁଠି ଶାଗ ଏଇଠି ଥୁଆ ହେଇଛି। ତାକୁ ଏଇଠି ଦେଖ, ବହୁତ କୁଟା ବି ଏଥିରେ ରହୁଛି। ଏଠି କୁଟା ଏମିତି କଅଁଳିଆ ଶାଗ ସବୁ ବାଛିବାକୁ ପଡ଼ିବ ଗୋଟେ ଗୋଟେ କରିକି। କଅଁଳିଆ କଅଁଳିଆ ଶାଗ ବାଛିକି ରଖିଲେ ଯାଇକି ରୋଷେଇ କରିବା। ତେଣୁ ଏମିତି ବାଛିବାକୁ ପଡ଼ିବ।
ମୁଠି ଶାଗ ଦେଖନ୍ତୁ, ଏଇଠି କଅଁଳିଆ କଅଁଳିଆ ଶାଗ।